ଦିଦି ହାରିଲେ, କଦଳୀ ଗଛ ମୂଳେ କାନ୍ଦିଲେ। ଦିଦିଙ୍କ ଫଟୋ ଚିରିଲେ, ନିଆଁ ଲଗାଇ ସିଗାରେଟ ଲଗାଇଲେ। କିଏ ଭୋହି ବୋହି ନଉଛି, କିଏ ଦିଦିଙ୍କୁ ଠେଲି ଠେଲି ବିଦାୟ ଦଉଛି। ହସି ହସି ଗଡ଼ିଲେ ଦର୍ଶକ, ଏବେ ମାନ ସମ୍ମାନ ଗଲା ଦିଦିଙ୍କର। ସରିଲା ବଙ୍ଗଳା ନିର୍ବାଚନ ଫଳାଫଳ। ଦିଦି ହାରିଗଲେ, ଦର୍ଶକ ହସିଲେ। କିଏ ଦଉଛି ବିଦାୟ, କିଏ ନଉଛି ବୋହି ବୋହି।
哎呦我的妈！
ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେତେ ଯେ ଲୋକ ନିଜର ଭାବୁଥିଲେ, ଏହି ଭିଡିଓରୁ ଜଣାପଡୁଛି। ଏଭଳି ଖବର ପରିବେଷଣ କରିବା ଉଚିତ ନୁହେଁ, ହେଲେ ଲଗାତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ସମସ୍ତେ ହସୁଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ବିପର୍ଯ୍ୟୟ ଘଟିଛି। ଦୀର୍ଘ 15 ବର୍ଷର ଶାସନ ପରେ ମମତା ବାନାର୍ଜୀଙ୍କ ଗଡ଼ ଏବେ ଧୂଳିସାତ ହୋଇଛି। କିନ୍ତୁ ନିର୍ବାଚନ ଫଳାଫଳ ପରେ ଯେଉଁ ତ୍ରୁଟିଟି ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ତାହା ହେଉଛି ମମତା ବାନାର୍ଜୀଙ୍କୁ ନେଇ ପ୍ରସ୍ତୁତ ହେଉଥିବା ମିମ୍ସ ଏବଂ troll video. Social media platform Instagram ଏବଂ ଫେସବୁକ୍ରେ ଏବେ ହଜାର ହଜାର ସଂଖ୍ୟାରେ ରିଲ୍ସ ଭାଇରାଲ ହେବାରେ ଲାଗିଛି। ମମତା ବାନାର୍ଜୀଙ୍କ ବିଭିନ୍ନ ଭାଷଣରେ ବ୍ୟବହୃତ ହେଉଥିବା ଡାଇଲଗ ଯଥା ହୁମ୍ବା ହୁମ୍ବା, ବୁମ୍ବା ବୁମ୍ବା କିମ୍ବା ଖେଲା ହୋବେ,
हम्बा हम्बा, रंबा रंबा, कम्बा कम्बा, दुम्बा दुम्बा, बुम्बा बुम्बा, बम्बा बम्बा।
ଯାହାକୁ ନେଇ ୟୁଜର୍ସମାନେ ତାଙ୍କର ମଜା ଉଡ଼ାଉଛନ୍ତି। ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଲୋକେ ଲେଖୁଛନ୍ତି, ଏଥର ସତରେ ଖେଲା ହୋଇଗଲା, କିନ୍ତୁ ଦିଦିଙ୍କ ସହ। ଭାଇରାଲ ଭିଡିଓ ଗୁଡ଼ିକରେ ଦେଖିବାକୁ ମିଳୁଛି ଯେ ଅନେକ ୟୁଜର୍ସ ମମତାଙ୍କ ଭଳି ଧଳା ଶାଢ଼ୀ ପିନ୍ଧି ଓ ମୁଣ୍ଡରେ କପଡ଼ା ଦେଇ ତାଙ୍କର ଚାଲିବା ଶୈଳୀ ଏବଂ କଥା କହିବା ଢଙ୍ଗକୁ ନକଲ କରୁଛନ୍ତି। ମମତା ନିର୍ବାଚନ ପରେ ଦେଇଥିବା ପ୍ରତିକ୍ରିୟା ଆମେ ଜବାବ ଦେବୁକୁ ନେଇ ଅନେକ ବ୍ୟଙ୍ଗ୍ୟ ମଧ୍ୟ ଭିଡିଓ ପ୍ରସ୍ତୁତ କରିଛନ୍ତି।
哎呦我的妈！哎呦我的妈！
ଗତକାଲି ମମତା କହିଥିଲେ ଯେ ସୂର୍ଯ୍ୟାସ୍ତ ପରେ ଆମେ ଜିତିବୁ। ଏହି କଥାକୁ ନେଇ ଏବେ ଟ୍ରୋଲମାନେ ସକ୍ରିୟ ହୋଇ ଉଠିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ନିଜର ପାରମ୍ପରିକ ଆସନ ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହେବା ପରେ ଲୋକେ ତାଙ୍କୁ ରାଜନୈତିକ ସନ୍ନ୍ୟାସ ନେବାକୁ ପରାମର୍ଶ ଦେଉଥିବା ଭଳି ପୋଷ୍ଟ କରୁଛନ୍ତି। ସୋସିଆଲ ମିଡିଆରେ ଏହି ଟ୍ରୋଲ ଭିଡିଓଗୁଡ଼ିକ ମାଧ୍ୟମରେ ବିରୋଧୀମାନେ ମମତାଙ୍କୁ ଟାର୍ଗେଟ କରୁଥିବା ବେଳେ ଟିଏମସି ସମର୍ଥକମାନେ ଏହାକୁ ଅଶୋଭନୀୟ ବୋଲି କହି ନିନ୍ଦା କରୁଛନ୍ତି। ତଥାପି ଇଣ୍ଟରନେଟ୍ ଦୁନିଆରେ ଏବେ ବେଙ୍ଗଲ ଇଲେକ୍ସନ ମିମ୍ସ ଟ୍ରେଣ୍ଡିଂ ରହିଛି।
哎呦我的妈！哎呦我的妈！
Report, ସୂଚନା ଟିଭି 24x7।